ନମସ୍କାର, ଜୟ ମା ସମଲେଇ, ଜୁହାର। ମୁଇଁ ରୀନା ଆପଣମାନକେ ସବକେ ମୋର୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଖୁବ୍ ଦିନ ମାନେ 2-3 ଦିନ ହେଇଗଲାନ ମୁଇଁ ଭିଡ଼ିଓ ନିହା ପୋଷ୍ଟ କରେ, କାଁଜେ କି ଟିକେ ବିଜି ରହିଯାଉଛେ। ଆଉ ଆପଣମାନେ ତ ସଭେ ଜାନିଛନ୍ ଯେ ମାନେ ମୁଇଁ ଲୁକିକିରି ଭିଡ଼ିଓ ବନାସି, ତ ଘରେ ସମସ୍ତେ ରହିଯାଉଛନ୍, ହେଥିଲାଗି ମୁଇଁ ଟିକେ ଭିଡ଼ିଓଟା ବନେଇ ନି ପାରବାର୍। ତ ଆଜିର୍ ଭିଡ଼ିଓଟା ମୁଇଁ ଏଇଥିର୍ ଲାଗି ବନଉଛେଁ ଯେ ମୁଇଁ ମୋର୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ନିହା ବନାଏ, ଆଉ ମୁଇଁ ଆଜି ମୋର୍ ବିଷୟ ଥି କିଛି କହିବି ଆପଣମାନକେ, ଯେନ୍ଟାକି ମୋର୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଏ ଆଜିରଟା। ଆଉ ତନେ ଚାଲୁନ୍ ତନେ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ପହେଲା ତ ଷ୍ଟାର୍ଟ କରବି ମୁଇଁ ମୋର୍ ନାଁ ନୁ। ମୋର୍ ନାଁ ହଉଛେ ରୀନା ଚୌବେ, ଆପଣମାନେ ତ ଜାନିଛନ୍। ଆଉ ମୋର୍ ଶ୍ୱଶୁର ଘର ହଉଛେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଏ, ମା ଘର ହଉଛେ ସମ୍ବଲପୁର ଡିଷ୍ଟ୍ରିକ୍ଟ, କେନ୍ କୁଚିଣ୍ଡା ପାଖରେ। ଆଉ ସୁନ୍ଦରଗଡ଼ର ବି ମାନେ ମେନ୍ ସୁନ୍ଦରଗଡ଼ର ନୁହେଁ, କିନ୍ତୁ କେନ୍ ଗାଁଟା ହେଟା ମାନେ ସୁନ୍ଦରଗଡ଼ନୁ 10 କିଲୋମିଟର ହେବା ମାତ୍ର। ଆଉ ହେଇ ପାଖର ନୁହେଁ, କିନ୍ତୁ ଗାଁ ନାଁଟା ମୁଇଁ ପଛେ ଆପଣମାନକେ ବତାବି, ଏଖେନ୍ ତ ବତେଇ ନାଇଁ ପାରେନ। ଆଉ ବାକି ରହେଲା ମୋର୍ ବିଷୟ ଥି ମୁଇଁ ଆପଣମାନକେ କିଛି ବତେଇ ଦଉଛେଁ। ଇଟା ତ ହେଲା ମୋର୍ ନାଁ, ମୋର୍ ବୁଆ ଘରର୍ ଗାଁ ନା ମୁଇଁ କହି ସାରିଲିନ, ମୋର୍ ଶ୍ୱଶୁର ଘରର୍ ଗାଁ ନା ମୁଇଁ କହି ସାରିଲିନ। ଆଉ ବାକି ମୋର୍ ମା ଘରେ ଅଛନ୍, ମୋର୍ ବାପା ନାଇଁନ। ଛୁଆ ବେଲୁ ଆମେ ଯେତେବେଲେ ଛୋଟ ଛୋଟ ଥିଲୁ, ମାନେ ମତେ 3 ବରଷ ହେଇଥିଲା, ମୋର୍ ସାନ ବହେନକେ 3 ମାସ କେତେ ହେଇଥିଲା, ହେତେବେଲେ ନ ମୋର୍ ବାପା ଏକ୍ସପାୟାର୍ଡ କରି ଯାଇଛନ୍। ଆମେ ତିନ୍ ବହେନ। ଆଉ ମୋର୍ ନୁ ବଡ଼ ଗୁଟେ ଦିଦିଟେ ଅଛେ, ମୁଇଁ ମଝିଆ ଏ, ଆଉ ସାନ ବହେନଟେ, ଆଉ ମା ଗୁଟେ ଅଛେ। ମାଟା ରହେସି କୁଚିଣ୍ଡା ପାଖେ ବେଲେ କିନି କୁଚିଣ୍ଡା ପାଖେ ଆକ୍ଚୁଆଲି ମୋର୍ ମାମୁଁ ଘର୍ ଗାଁ ଏ। ତ ବାପା ଯେତେବେଲେ ଏକ୍ସପାୟାର୍ଡ କରିଗଲେ, ହେତେବେଲେ ମାନେ ମୋର୍ ଅଜା ଆଈ ହମକେ ମାନେ ନି ପଚରାଲେନ ବେଲେ ମୋର୍ ମା ଆସିକିରି ମାମୁଁ ଘର ଆଡ଼େ ପଲେଇ ଆଇଲା। ମାମୁଁ ଘର ଆଡ଼େ ଆସିଲା ବେଲେ କିନି ମୋର୍ ଅଜା ଆଈ ହେତେବେଲେ ମୋର୍ ମା ଲାଗି ଘର୍ ଗୁଟେ ବନେଇଦେଲେ, ଯେନ୍ ଘରେ କି ଏଖେନ୍ ମୋର୍ ମା ରହେସି। ଆଉ ହେଟା ମାମୁଁ ଘରର୍ ଗାଁ ଏ, ବାକି ଆମେ ଆମର୍ ନିଜର୍ ଘରେ ନ ରହେସୁଁ, ଅଜା ଆଈ ଦେଇଛନ୍ ହମକେ ହେଟା। ଆଉ ଏଖେନ୍ ବଡ଼୍ ଦିଦିର ବିହା ହେଇଗଲାନ, ମୋର୍ ବି ବିହା ହେଇଗଲାନ, ଆଉ ସାନ୍ ବହେନର ବିହା ନିହା ହୁଏ, ତ ମା ଆଉ ସିଏ କିରି ରହେସନ୍। ଆଉ ଭାଇ ଭୁଆ କେହି ନେଇ ନ ଆମର୍। ଆଉ ଶ୍ୱଶୁର ଘରର୍ କଥା କହୁଛେଁ ଯେ ଶ୍ୱଶୁର ଘରେ ବି ହେନ୍ତା ଇଠାନେ ଏଖେନ୍ ମାନେ ଇମାନେ ମାନେ ଶାଶ୍ ଶ୍ୱଶୁର ଆଉ ପୁତୁରା ଗୁଟେ ଅଛୁଁ, ଆଉ ମୁଇଁ ଅଛେଁ, ମୋର୍ ଛୁଆ ଗୁଟେ, ମୋର୍ ଟୁକେଲ୍ ଛୁଆଟେ ଅଛେ। ମୋର୍ ହଜବେଣ୍ଡଟା ଡ୍ରାଇଭର ଆନ୍, ସେ ମାନେ ନି ରହନ୍ ଘରେ କେବେ ବି, ଗାଡ଼ି ଚଲାସନ୍, ନାଇଟ୍ କୋଚ୍ ବସ୍ ଚଲାସନ୍। ଆଉ ବଡ଼ ଦେଢ଼ ଶ୍ୱଶୁର ଯେ ମାନେ ସବୁନୁ ବଡ଼ ଯିଏ ଦେଢ଼ ଶ୍ୱଶୁର ହେବେ, ସେମାନେ ଆଉ ଦୁନିଆ ଥି ନାଇଁନ। ସେ ନାନୀ ନିନ କି ସେ ଦେଢ଼ ଶ୍ୱଶୁରଟା ବି ନାଇଁନ। ତାଙ୍କର୍ ଗୁଟେ ଛୁଆଟେ ଅଛେ, ଯେନ୍ ପୁତୁରାଟେ ଆମର୍ ସାଙ୍ଗେ ରହେସନ୍ କହିଲି ମୁଇଁ, ସେମାନଙ୍କର୍ ଛୁଆ ଗୁଟେ ଅଛେ, ପୁଅ ଛୁଆଟେ, ସେ ଆମର୍ ସାଙ୍ଗେ ନ ରହେସନ୍। ଆଉ ଇଠାନେ ବେଲେ ଇ ଗାଁନେ ମାନେ ଆମର୍ ଘରେ ମାନେ ହାମେ ନ ରହେସୁଁ, ଆଉ ବାକି ଦୁଇଟା ଯେନ୍ ଆହୁରି ଅଛନ୍, ଆହୁରି ମୋର୍ନୁ ମାନେ ମୋର୍ନୁ ସଭେ ବଡ଼୍ ଆନ୍, ମୁଇଁ ସବୁନୁ ସାନେ। ଆଉ ଗୁଟେ ଦେଢ଼ ଶ୍ୱଶୁରଟା ଶଙ୍କରା ନେ ରହେସନ୍, ଇ ସୁନ୍ଦରଗଡ଼ ଶଙ୍କରା ନେ ରହେସନ୍। ଆଉ 2 ନମ୍ବରଟା ମାନେ ସେମାନେ ଶଙ୍କରା ନେ ରହେସନ୍, 3 ନମ୍ବରଟା ଦିଲ୍ଲୀ ନେ ରହେସନ୍। ସେମାନେ ହେଇନେ ନ ଚାକିରି କରିଛନ୍ ଆଉ ହେନେ ନ ତାଙ୍କର୍ ଫ୍ୟାମିଲି ଧରିକିରି ରହେସନ୍। ଆଉ ଏଖେନ୍ ମୁଇଁ ବତାବି ମୋର୍ ପଢ଼ାପଢ଼ି କେତେ ପଢ଼ିଛେଁ, ମାନେ ମୋର୍ ପଢ଼ାପଢ଼ି ବିଷୟ ଥି ଆପଣମାନକେ ବତାବି। ତ ମୁଇଁ ବେଶୀ ନାଇଁ ପଢ଼ି, ମାତ୍ର +2 କରିଛେଁ। ଆଉ ମେଟ୍ରିକଟା ମୁଇଁ ରାଉରକେଲା ଆଶ୍ରମ ନେ ନଥିଲୁ ଆମେ। ବାପା ମରିଗଲେ ବେଲେ ମା ପଲେଇ ଆଇଲା ମାମୁଁ ଘରକେ ବେଲେ ହେତେବେଲେ ମାନେ ମା ହମକେ ଅନାଥ ଆଶ୍ରମ ନେ ଛାଡ଼ିଦେଲା, କାଁଜେ କି ଛୁଆ ତିନ୍ ତିନିଟା ଟୁକେଲ୍ ଛୁଆ ଥିଲୁ, ପାଠ୍ ସାଠ୍ ନାଇଁ ପଢୁଥିଲୁ, ମାନେ ବଦମାସ ହେଇ ଖୋଜୁଥିଲୁ। ଆଉ ବାପା ଥିଲେ ଘରେ ଗୁଟେ ମାନେ ଯେନ୍ତା ଡର୍ ଥିସି, ହେନ୍ତା ମା ଥିଲେ ତ ନାଇଁ ଡରନ୍ ଛୁଆମାନେ। ହେଥିଲାଗି ମା ମାନେ ଆଉ ମାର ବି କିଛି କିଛି ଗୁଟେ ମଜବୁରି ଥିଲା, ହେଥିଲାଗି ସେ ଆମକେ ମାନେ ତିନି ବହେନକେ ଅନାଥ ଆଶ୍ରମରେ ଛାଡ଼ିଦେଲା। ଆଉ ବାପା ବି ବହୁତ ଛୋଟ ବେଲୁ ପଲେଇ ଯାଇଥିଲେ ବେଲେ ମାନେ ଦୁଃଖଟା କାଣା ଏ ଯେ ସେ ଜିନିଷଟାକେ ଆମେ ପୁରା ନିଜେ ନିଜେ ମେହସୁସ କରିଛୁଁ। ବହୁତ ଛୋଟ ଛୋଟ ବେଲୁ ମାନେ ଆମର୍ ବହୁତ ଦୁଃଖର ଟାଇମ୍ ଥିଲା, ଖାଇକେ ବି ନି ମିଲୁଥିଲା। ମାନେ ହେନ୍ତା ଟାଇମ୍ରେ ମା ମାନେ ଆଉ କାଣା କରିଥିତା, କିଛି ତ ତାର୍ ସାହାରା ଭରସା ବୋଲେ କିଛି ନି ଥିଲା। ହେଥିଲାଗି ଅନାଥ ଆଶ୍ରମନେ ହମକେ ଛାଡ଼ି ଦେଇଥିଲା। ତ ଆମେ ପୁରା ବଡ଼ ହେବାର୍ ତକ ମାନେ ମେଟ୍ରିକ ପଢ଼ବାର୍ ତକ ଅନାଥ ଆଶ୍ରମନେ ହିଁ ରହିକିରି ପଢ଼ିଛୁଁ। ରାଉରକେଲାନେ ମୁଇଁ ରହିକିରି ପଢ଼ୁଥିଲି। ରାଉରକେଲାନେ ନ ମୋର୍ ମେଟ୍ରିକ ପାସ୍ ଆଉଟ୍ କରଲି ମୁଇଁ। ମେଟ୍ରିକ ପାସ୍ ଆଉଟ୍ ହେଲା ପରେ ମୁଇଁ ଆସଲି, ଘରକେ ଆଇଲି। ସେମାନେ ଆଉ ଅତକା ମାନେ ନି ରଖନ୍ ଛୁଆମାନକେ, ଯାହାର ଯିଏ ବି ଥିସି ସେମାନକେ ହ୍ୟାଣ୍ଡ ଓଭର କରିଦେସନ୍। ତ ମେଟ୍ରିକ ପଢ଼ି ସାରିଲା ବାଦ ଘରକେ ପଲେଇ ଆଇଲି। ହେତେବେଲେ ତ ଅଜା ଆଈ ଘର ବି ବନେଇ ଦେଇଥିଲେ ନ ମା ଲାଗି। ତ ମାନେ ପଲେଇ ଆଇଲି ମେଟ୍ରିକ୍ ପଢ଼ଲା ପରେ। ତାପରେ ମୁଇଁ କଲେଜ ପଢ଼ିଛେ କୁଚିଣ୍ଡା ଓମେନ୍ସ କଲେଜ ନେ। ହେଠାନେ ମାନେ +2ଟା ପାସ୍ କରିଛେ, ଆଉ ଅତକା ନାଇଁ ପଢ଼ି, କାଁଜେ କି ମା ପାଖେ ବି ହେତେ ନି ଥିଲା ପଇସା ପତର ଯେ ମାନେ ପଢ଼ାବା ହାମକେ ବେଶୀ କରି। ଆଉ ବଡ଼ ନାନୀ ତ ହେତ୍କି ବି ନି ପଢ଼ି, ମାନେ ପ୍ଲସ୍ ମତେ ତ ହେଲେ ମୋର୍ ମା +2 ତକର୍ ହେଲେ ପଢ଼ାଲା, ବଡ଼ ନାନୀକେ ତ ହେତ୍କି ବି ନି ପଢ଼େଇ। ଆଉ ମାନେ କେହି ସାହା ଭରସା ନି ଥିଲେ, କେନ୍ତା ଟୁକେଲ୍ ଛୁଆଗୁରା ତିନି ତିନିଟା, ଯୁଗ ଜମାନା ଯେନ୍ତା ହେଇଛେ, ହେଥିଲାଗି ବଡ଼ ଦିଦିକେ ବି ଟିକେ ଜଲ୍ଦି ନ ବିହା କରିଦେଲା ମୋର୍ ମା। ମେଟ୍ରିକ୍ ପଢ଼ି ସାରିଲା କି ମୋର୍ ମା ଟିକେ ମାନେ ବିହା କରିଦେଲା, ଭଲ୍ ମାନେ ଘର ପରିବାର ଆସିଲେ ବେଲେ। ଆଉ ସିଏ ରହେସି ସମ୍ବଲପୁର ନେ, ତାକେ ଦେଇଛୁଁ, ଆଉ ମତେ ଦେଇଛନ୍ ସୁନ୍ଦରଗଡ଼େ। ଆଉ ସାନ ବହେନଟା ତ ନିହା ବିହାଚୁରା ହୁଏନ, ସେ ମା ପାଖେ ଅଛେ ନ। ଆକ୍ଚୁଆଲି ଭିଡ଼ିଓ ବନାବାର୍ ମାନେଟା ହଉଛେ ମୋର୍ ଇଟା, ମୋର୍ ମାନେ ଇଚ୍ଛା ଅଛେ ଭିଡ଼ିଓ ବନାବାର୍ ଲାଗି। ଛୁଆ ବେଲୁ ତ ଆମେ ବହୁତ ଦୁଃଖ ସୁଖ, ମାନେ ପଇସା କାଣା ନିଜର ହାତେ କିଛି କମାନି ବୋଲବାର୍ ଜିନିଷ୍ ନିନ। ମା ଏଖେନ୍ ମାନେ ଯେନ୍ତା ଚଲୁଛେ, ଯେନ୍ତା ହିସାବରେ ମୋର୍ ମାର ଚଲଣିଟା, ମାନେ ମୁଇଁ ଯଦି କହେବି ଆପଣମାନକେ ବେଲେ ତାର୍ ରୋଜଗାର ବେଲେ କିଛି ନିନ। ମାମୁଁ ମାଇଁ ଘରକେ ଆସ୍ଲା, ମାମୁଁ ଘର ଗାଁକେ ଆସ୍ଲା ବେଲେ ଅଜା ଆଇ ତାର୍ ଲାଗି ଦୁକାନଟେ ବି ବନେଇ ଦେଇଥିଲେ ଯେ ଇଚା ଦୁକାନ ବଜାର ଚଲବା, ପାନ୍ ଠେଲାଟେ ବନେଇ ଦେଇଥିଲେ। ଦୁକାନ ବେଲେ ତ ହେନ୍ତା ବି ନୁହେଁ, ପାନ୍ ଗୁମଟି ଲେଖେନ୍ଟେ ନ ବନେଇ ଦେଇଥିଲେ, ଯେନ୍ଟା କି ମାନେ ପହେଲା ମୋର୍ ମା ଚଲାଲା ଚଲାଲା, ଆଉ ତାପରେ ବଲ୍ ବପୁ ସରିଗଲାନ। ଏଖେନ୍ ମୋର୍ ମାର ମାନେ ଚାଲି ବୁଲି ନି ପାରବାର୍, ତ ଦୁକାନଟା କେତେ କିଏ ହେଲେ ସମ୍ଭଲାବା? ହେଥିର୍ଲାଗି ଦୁକାନଟା ବି ଏଖେନ୍ ଆଉ ନି ଚଲବାର୍ ନ, ଆଉ ମୋର୍ ମା ଦୁକାନଟା ବି ବନ୍ଦ କରିଦେଲା। ଆଉ ମୋର୍ ମାର ଦେହେ ବହୁତ ଖରାପ, ବହୁତ ଖରାପ ବେଲେ ମାନେ ସେ ଚାଲି ବୁଲି ବି ନି ପାରେ ଏଖେନ୍ କହିଲେ ଚଲେ। ଆଉ ହେତେ ଏନ୍ତା ଥିନ ବେଲେ ସେ ଏଖେନ୍ ଚଲୁଛେ ବେଲେ ମାନେ ଫ୍ରିର ଯେନ୍ ଗଭର୍ଣ୍ଣମେଣ୍ଟର ଚାଉଲ ମିଲସି, ହେଥିନ ସେ ଚଲୁଛେ। ଆଉ ଭତ୍ତା ମିଲସି ତାକେ, ବିଧବା ଭତ୍ତା ମିଲସି, ହେଇଥିନ ସେ ଯାହା ଚଲୁଛେ। ସାନ ବହେନଟା ମାନେ କମଉଥିଲା କିଛି ବେଲେ ଟ୍ୟୁସନ୍ କରୁଥିଲା ଛୁଆମାନକେ, କିନ୍ତୁ ଇ ଲକଡାଉନ ଯେନ୍ ଆର ବର୍ଷ ହେଲା, ହେଥିନୁ ତାର ସବୁ ମାନେ ଟ୍ୟୁସନ୍ ବି ଛାଡ଼ି ହେଇଗଲା। ଆଉ ଏଖେନ୍ କିଛି କମାନି ବେଲେ ତାହାକର କିଛି ନିନ। ଆମେ ବି ତ ମାନେ ମିଡିଲ୍ କ୍ଲାସ୍ନୁ ବି ତଲ୍ ମାନେ ଆଉଁ, କାଁଜେ କି ମୋର୍ ହଜବେଣ୍ଡ ନ ଖାଲି ଏକଲା ଆମର୍ ଘର ପରିବାର ଚଲାବା ଲାଗି ମୋର୍ ହଜବେଣ୍ଡ ନ କମଉଛନ୍। ଆଉ ତାହାକର ପଇସା ଏତ୍କି କମଉଛନ୍ ଯେ ମାନେ ଆମେ ଖାଲି ଖାଇ ପିଇକିରି ମୁଠେ ବଞ୍ଚି ପାରୁଛୁଁ, ମାନେ ଖାଇ ପିଇକିରି ମାସ୍ ରହୁଛୁଁ, କିଛି ପଇସା ବି ସେଭିଂ କରି ନାଇଁ ପାରବାର୍। ତ ଯାହା ହେଲା ଯେନ୍ତା ହେଲା ବି ଆମେ ବି କିଛି କିଛି ହେଲ୍ପ କରସୁଁ ମୋର୍ ମାକେ, କିନ୍ତୁ ହେନ୍ତା ତ ହେଲ୍ପ କେହି ନି କରନ୍ ନା। ଆଉ କେନ୍ ଶାଶୁ ମାନେ କେନ୍ ମାଟା ହେଲେ ତାର୍ ଝିନୁକେ କହେବା କି ମାନେ ଜୁଏନୁ ପଇସା ମାଗିକିରି ଦେ କହିକିରି? ହେଥିଲାଗି ମୋର୍ ମା ବହୁତ ଗରିବ ଏ। ଆଉ ତ ମୁଇଁ ହେଥିଲାଗି ଚାହେଁସି ଯେ ମାନେ ଯଦି ମୁଇଁ କିଛି କରବି ହେଲେ ମୁଇଁ କିଛି ମୋର୍ ମାକେ ହେଲ୍ପ ହେଲେ କରିପାରବି, କାଁଜେ କି ମୋର୍ ମାର କେହି ନିନ, ପିଲାପୁଲି କେହି ନିନ, ଯାହା ଅଛୁ ଆମେ ତିନିଟା ନ ବହେନ ଅଛୁ। ଆଉ ହେଥିଲାଗି ଫେର୍ ମୁଇଁ ଚାହେଁସି ଯେ ମୋର୍ ମାକେ ମୁଇଁ କିଛି ହେଲ୍ପ କରବି, କାଁଜେ କି ଆମେ ତ ଯେନ୍ତା ହଉଁ ଜାଣା ହଉଁ ଛୁଆ ବେଲୁ ଯାହା ବି ଦେଖୁଁ, କାଁଜେ କି ମୋର୍ ମା ଏଖେନ୍ ଚାଲି ବୁଲି ନି ପାରେ, ସାନ ବହେନଟା ଅଛେ ବେଲେ ସେ ତାକେ ସଙ୍କୁଲୁଛେ। କିଛିଟା ମୁଇଁ ଯଦି ହେଲ୍ପ କରି ପକାବି ହେଲେ ସେ ତାକେ ବି ଖୁସି ଲାଗ୍ବା ଯେ ହଁ, ମୋର୍ ଛୁଆ ଗୁଟେ ମତେ ହେଲ୍ପ କରୁଛେ କହିକିରି। ପ୍ଲସ୍ ମୋର୍ ହଜବେଣ୍ଡକେ ବି କିଛି ହେଲ୍ପ ହେଇଯିବା, କାଁଜେ କି ସେମାନେ ଡ୍ରାଇଭର ଆନ୍, ଯେନ୍ ଦିନ ଖଟୁଛନ୍ ତ ଆମେ ପଇସା ମିଲୁଛେ ତ ଖାଉଛୁଁ, ଯେନ୍ ଦିନ ପଇସା ନି ମିଲୁଛେ। ଲକଡାଉନ ଥି ହେନ୍ତା ହେଲା ଯେ ମାନେ ତାଙ୍କର୍ କାମ କମାନି କିଛି ନି ଥିଲା, ପୁରା 5-6 ମାସଟା ପୁରା ସେ ଘରେ ବସିଗଲେ। ହେତେ ବେଲେ ହେ ପିରିୟଡ଼ଟାକେ ମୁଇଁ ଭାବିଲେ ବହୁତ କାନ୍ଦ ଲାଗିସି, କାଁଜେ କି ଖାଇବାର୍ ଲାଗି ବେଲେ ଗଭର୍ଣ୍ଣମେଣ୍ଟ ଖାଲି ଚାଉଲ ଦଉଥିଲା, ଚାଉଲଟାକେ ହେଲେ ସିଝେଇକିରି ଖାଇବା ଲାଗି ହେଲେ ବି ତ କାଠ ଦରକାର କି ଗ୍ୟାସଟେ ଦରକାର, ହେଥିର୍ ଲାଗି ବି ପଇସା ନି ହଉଥିଲା ଆମର୍ ଲାଗି। ଆମେ ଯେନ୍ତା କଷ୍ଟେ ବହୁତ ଉଧାର ଧାର କରିକି ଲକଡାଉନ ଥି ଚଲିଛୁଁ। ତ ହେଥିର୍ଲାଗି ମୁଇଁ ଚାହୁଁଛେ କି ମାନେ ମୁଇଁ ହେଲେ ଯଦି କିଛି ବି କରିପାରବି କି ୟୁଟ୍ୟୁବ୍ ଭିଡ଼ିଓ ବନାବାର୍ ମାଧ୍ୟମ ଥି ମତେ ଯଦି କିଛି ହେଲ୍ପ ହେଇପାରବା ହେଲେ ମୁଇଁ ଆମର୍ ଘରକେ ଟିକେ ମାନେ ଦେଖବି। ଆଉ ଇଟା ହିଁ ମୋଟିଭ୍ ଏ କି ଭିଡ଼ିଓ ବନାବାର୍ ଲାଗି ମତେ ଇନ୍ସପିରେସନ୍ ମାନେ ମିଲିଛେ କି ବହୁତ ମୁଇଁ ଦେଖିଛେଁ ଯେ ମାନେ ଯାହାର ମାନେ ଘର ଦ୍ୱାର ବି ନି ଥାଏ, ଯେନ୍ତା କି ସେ ଇଶକ ମୁଣ୍ଡା ଦାଦା ହଉ କି ତନୁଜା ଦିଦି ହଉ, ସେମାନେ ବି ବହୁତ ଗୁଲଗୁଲା ମାନେ ତାଙ୍କର ହେତେବେଲେ ମୁଇଁ ଦେଖିଛେଁ ଯେ ତାଙ୍କର ପହିଲା ଭିଡ଼ିଓ ନୁ ହିଁ ମୁଇଁ ସେମାନକେ ଫଲୋ କରସି। ଆଉ ଦେଖିଛେଁ ଯେ ସେମାନେ ବି ବହୁତ ମାନେ କଷ୍ଟେ ଦୁଃଖେ ବି ଭିଡ଼ିଓ ବନଉଥିଲେ, କିନ୍ତୁ ଏତ୍କି ଯେ ଏଖେନ୍ ସେମାନେ ବହୁତ ବଡ଼ ହେଇଗଲେନ, ଏଖେନ୍ ତାଙ୍କନେ ପଇସା ପତର ହେଲା, ବହୁତ ମାନେ ସେମାନେ ଚଲି ଆସୁଛନ୍ ଭଲସେ। ତ ମୋର୍ ଇନ୍ସପିରେସନ୍ ମାନେ ହେଇ ମାନେ ହିଁ ଆନ୍ ଯେ ମାନେ ଭିଡ଼ିଓ ବନାବାରଟା। ତ ମୁଇଁ ହେଥିର୍ ଲାଗି ଚାହେଁସି ଯେ ମାନେ ମୁଇଁ ଭିଡ଼ିଓ ବନାଇକିରି କିଛି ଯଦି ଦୁଇ ପଇସା ଇନକମ୍ କରିପାରିଲି ହେଲେ ପହେଲା ତ ମୋର୍ ବିଧବା ମାକେ, ବୁଢ଼ୀ ମାକେ ଦେଖିବି, ପ୍ଲସ୍ ମୋର୍ ହଜବେଣ୍ଡକେ ଟିକେ ହେଲ୍ପ କରବି, କାଏଁଯେ କି ମୋର୍ ହଜବେଣ୍ଡଟା ଡ୍ରାଇଭର ଆନ୍।
ଆଉ ପ୍ଲସ୍ ମୋର୍ ଟୁକେଲ୍ ଛୁଆ ଗୁଟେ ଅଛେ, ମୁଇଁ ଆପଣମାନକେ କହୁଛେଁ, କିଛି ସେଭିଂ କରି ନାଇଁ ପାରବାର୍। ମୋର୍ ଟୁକେଲ୍ ଛୁଆ ଗୁଟେ ଯେତେବେଲେ, ଆଉ ମୁଇଁ ଚାହେଁସି ଯେ ଆମେ ଯେନ୍ ଦୁଃଖଟା ଦେଖିଛୁଁ ହେଟା ମୋର୍ ଛୁଆ ନି ଦେଖୁ କି ଆଉ କାହାରି ଆମର୍ ଆଖେ ପାଖେ ବି ହେନ୍ତା ଛୁଆଗୁରା ଅଛନ୍। ମୁଇଁ ଯଦି ବି କିଛି କରିପାରିଲି ହେଲେ ସେ ଛୁଆମାନକେ ବି କିଛି କିଛି ହେଲ୍ପ କରିବି ଭାବୁଛେଁ। କାହିଁକି ମୁଇଁ ଗୁଟେ ନିଜେ ଅନାଥ ଏ, ଅନାଥ ଆଶ୍ରମରେ ରହିକିରି ପାଠ ପଢିଛେଁ। ମୋର୍ ଲେଖେନ୍ ହଜାରେଟା ଶହେଟା ଛୁଆ ବି ଅନାଥ ଆଶ୍ରମରେ ରହିକିରି ପଢୁଛନ୍। ତ ସେମାନଙ୍କର ବି କିଛିଟା ଯେନ୍ ଦରକାର ଥିସି ନା, ଆମେ ବି ଯେତେବେଲେ ରହୁଥିଲୁ ଅନାଥ ଆଶ୍ରମନେ, ଆମକେ ବି କେହି କେହି ହେଲ୍ପ କରୁଥିଲେ ବେଲେ ଆମକେ ବହୁତ ଖୁସି ଲାଗୁଥିଲା। ତ ମୁଇଁ ବି ଚାହେଁସି ଯେ ମୁଇଁ ବି ଯଦି କିଛି କରିପାରିଲି ହେଲେ ମୁଇଁ ବି ସେ ଅନାଥ ଆଶ୍ରମ ନିକେ ଯିବି ଆଉ କିଛି କିଛି ଛୁଆମାନକେ ହେଲ୍ପ କରିବି, ଯେନ୍ତାକି ସେମାନଙ୍କର ମୁହେଁ ଟିକେ ହସ ତ ଦେଖିପାରବି। ଆକ୍ଚୁଆଲି ମୁଇଁ ଭିଡ଼ିଓ ୟୁଟ୍ୟୁବ୍ ଥି ବନାବାର୍ ଲାଗି ବେଲେ ମୁଇଁ ଘରେ କାହାକେ ନିହା ପଚରାଏନ। ଆଉ ଥରେ ହେନ୍ତା ମାନେ ସୋଚ୍ କହି ଦେଖିଥିଲି, ମୋର୍ ଶାଶ୍ ଯେ ହେବେ ତାହାକେ କହି ଦେଖିଥିଲି ଯେ ମା, ମୁଇଁ ୟୁଟ୍ୟୁବ୍ ଥି ଏନ୍ତା ଏନ୍ତା ଭିଡ଼ିଓ ବନାବା ଲାଗି ଚାହୁଁଛେଁ ଗୋ, ଆଉ କେନ୍ତା କରବି ବେଲେ ମୋର୍ ଶାଶ୍ କହିଲେ ଯେ ନାଇଁ, ଆଉ ଗାଁ ଘରର୍ କଥା, ଇଟା ଗୁଟେ ଏନ୍ତା ଗାଁ ଏ ଯେ ମାନେ କେନ୍ସି ଯଦି ମୁଇଁ ଏଖେନ୍ ମନେକର ଭିଡ଼ିଓ ବନେଇକିରି ୟୁଟ୍ୟୁବ୍ ଥି ଛାଡ଼ବି, ଲୋକ୍ ଦେଖିବେ, ହଜାରେଟା ଲୋକ୍ ଦେଖିବେ, ହେଲେ ସେମାନେ ନା ମାନେ କହେସନ୍ ନିକେ ଚୁଗଲି ଚାଟି ଯେନ୍ତା କେନ୍ତା ଗୁଟେ କହେସନ୍ ନିକେ ହେନ୍ତା କରି ବସବେ। ତ ମୁଇଁ ଇଟା ଗୁଟେ ହେନ୍ତା ଗାଁ, ଆଉ କେନ୍ସି ବୋହୂ ମାନେ ବାହାରକେ ଯାଇକିରି କିଛି କରବାର୍ ଲେଖେନ୍ ଗାଁ ଇଟା ନୁହେଁ ସେ। ତ ହେଥିଲାଗି ମା ଟିକେ ମାନେ ଭାବଲେ ଆଉ ମତେ କହିଲେ ଯେ ଆଉ ଏନ୍ତା ସେନ୍ତା କଥା ଏ, ଆଉ ଇ ଗାଁର କଥା ତ ତୁଇ ଜାନୁଛୁ, ଆଉ ଭିଡ଼ିଓଟା ନାଇଁ ବନା କହିକିରି କହିଥିଲେ। ହେଲେ ମୁଇଁ ଫେର୍ ମାନେ ନି ବନାଲି, ଆଉ ମାସେ କେତେ ମାନେ ଛାଡ଼ିଦେଲି, ନି ବନାଲି। ଚ୍ୟାନେଲଟା ବାକି ଖୋଲି ପକେଇଥିଲି ନ, କିନ୍ତୁ ଭିଡ଼ିଓଟା ନି ବନାଲି। ଆଉ ଫିର୍ ବି ମନ୍ ଭିତରେ ଗୁଟେ କେନ୍ତା ଲାଗଲା ଯେ ଯଦି ମୁଇଁ ଏଖେନ୍ ଭିଡ଼ିଓଟା ନି ବନାବି ଆଉ ଗୁଟେ ଦୁଇଟା ଭିଡ଼ିଓ ମାନେ ପୋଷ୍ଟ କରି ଦେଖ୍ସି କେନ୍ତା ହଉଛେ, ଭ୍ୟୁ କେନ୍ତା ଆସୁଛେ, ଭିଉର୍ସ କେନ୍ତା ଆସୁଛନ୍, ସବସ୍କ୍ରାଇବର କେନ୍ତା ହଉଛନ୍, କେନ୍ତା କାଣା କହିକିରି। ତ ମୁଇଁ ହେଥିଲାଗି ମାନେ ଗୁଟେ ଦୁଇଟା ଭିଡ଼ିଓ ପୋଷ୍ଟ କରଲି ଆଉ ଦେଖିଲି ଯେ ମାନେ ଧୀରେ ସୁସ୍ଥେଇକିରି ମାନେ ଭିଉଅର୍ସ ହଉଛନ୍, କିନ୍ତୁ ନିହା ହୁଅନ୍ ବେଶୀ, ସବସ୍କ୍ରାଇବର ବି ନିହା ହୁଅନ୍ କି ବେଶୀ ଭିଉଅର୍ସ ବି ନିହା ଆସନ୍, କିନ୍ତୁ ହଉଛନ୍। ଆଉ ଫେର୍ ମୁଇଁ ଇଟା ବି ଦେଖିଲି ଯେ ତନୁଜା ଦିଦି ବି କହିଲେ ବହୁତଟେ କି ମାନେ ଭିଉଅର୍ସ ହେଉନ୍ ହଉନ୍ ଇନ୍ତଜାର କରଲେ ମାନେ ସବରର ଫଲ୍ ମିଠା ହେସି ନି କହେସନ୍ କେଁ, ମାନେ ଧୀରେ ସୁସ୍ଥେଇକିରି ସବୁ ହେସି ଆଉ ହଠାତ୍ ନୁ ହେଇଯିବା କହିକିରି ନି ହୁଏ କହିଲେ। ତ ହେଥିଲାଗି ମୁଇଁ ହେଥିଲାଗି ଲୁକି ଲୁକିକିରି ମାନେ ଟିକେ ଡର୍ ବି ଅଛେ ମନ୍ ଭିତରେ ଯେ ଭାଇଲ୍ ମୁଇଁ ଲୁକିକିରି ଇ ସବୁ ମାନେ ଭିଡ଼ିଓଟା ବନଉଛେଁ, ଆଉ ଯଦି ଦେଖି ପକାବେ କିଏ କିଏ ହେଲେ ଆମର୍ ଘର ପରିବାର ଯଦି ବି କିଏ କିଏ ଜାନି ପକାବେ ହେଲେ ଟିକେ ମାନେ ଗାଲ୍ ଶୁଣବାର୍ ବି ଡରଟା ଅଛେ। ହେଥିଲାଗି ମୁଇଁ ମାନେ ଲୁକିକିରି ବନଉଛେଁ, ଘରେ କେହି ନିନ କହିକିରି ମୁଇଁ ଏଖେନ୍ ଭିଡ଼ିଓଟା ବନଉଛେଁ। ଆଉ ଯେନ୍ଟା ବି ମାନେ ହେଥିଲାଗି ମୁଇଁ 2 ଦିନ 3 ଦିନ ହେଇଯାଉଛେ ମୋର୍ ଭିଡ଼ିଓଟା ପୋଷ୍ଟ କରବାର୍ ଲାଗି ଗୁଟେ ଗୁଟେ, ହେଥିଲାଗି ଏ। ଆଉ ବାକି ଖାନା ପିନା ବେଲେ କିନି ମତେ ସଭେ କହେସନ୍, ମୁଇଁ ଯେନ୍ଟା ବି ବନାସି କିନି ଭଲ୍ ଲାଗୁଛେ। ଆଉ ତୁଇ ମତେ ଦୁଇ ତିନି ଜଣ ମାନେ ମୋର୍ ସାଙ୍ଗେରା ବି ଭିଡ଼ିଓ ବନାସନ୍ ୟୁଟ୍ୟୁବ୍ ତି, ସେମାନେ ଦୁଇ ତିନି ଜଣ ବି କହିଲେ ଯେ ଆଉ ରୀନା, ତୁଇ ୟୁଟ୍ୟୁବ୍ ତି ଭିଡ଼ିଓ ବନା, ଆଉ ତୁଇ ତ ବି ଭଲ୍ ଖାନା ବନେଇ ପାରସୁ, ଆଉ ୟୁଟ୍ୟୁବ୍ ତି ଭିଡ଼ିଓ ବନା, ତୋ ରେସିପି ଗୁରା ସଭେ ଯାହାକେ ଭଲ୍ ଲାଗ୍ବା ସେମାନେ ଟ୍ରାଏ କରବେ, ଆଉ ଏନ୍ତା ସେନ୍ତା କହିକିରି ବହୁତ କହେଲା, ବୁଝାଲା ବି, ତୁଇ ବୁଝେଇ ପାରବୁ ଏନ୍ତା ସେନ୍ତା କହିକିରି ମତେ ବହୁତ ବୁଝାଲା ସେ। ହେଲେ ସେଗୁଡ଼ା ମାନେ ଦୁଇ ତିନି ଜଣ ଅଛନ୍ ନା, ଏଖେନ୍ ତ ନାଁଟା ନି କହେନ, ମୁଇଁ ପଛେ ଆପଣମାନଙ୍କ ସାଙ୍ଗେ ରିଭିଲ୍ କରବି ଯେ ସେମାନେ କିଏ କିଏ ଆନ୍। ତ ମୁଇଁ ହେଥିଲାଗି ଆଉ ମୁଇଁ ଯେତେବେଲେ ବି ମାନେ ମୋର୍ ମନଟା ଦୁଃଖ ହୁଏ କିନି, ମୁଇଁ ଯେତେବେଲେ ବି ବ୍ଲଗିଂ ଚ୍ୟାନେଲ୍ ଯେନ୍ତାକି ତନୁଜା ଦିଦିର ଚ୍ୟାନେଲଟାକେ ମୁଇଁ ବହୁତ ଦେଖେଁ। ଆଉ ତନୁଜା ଦିଦିର ଚ୍ୟାନେଲ୍କେ ଦେଖିଲେ ନା ମତେ ବହୁତ ଖୁସି ଲାଗେ ଯେ ଯାହା ହଉ ମାନେ ଆମର୍ ଲେଖେନ୍ ଗୁଟେ ଲେଡ଼ିଜ୍ଟେ ଏନ୍ତା କରିପାରୁଛନ୍, ତାଙ୍କର୍ ନୀତି ଦିନର୍ ମାନେ କାମ ଧନ୍ଦାଟାକେ ବି ଲୋକ୍ ଏତେ ମାନେ ପସନ୍ଦ କରୁଛନ୍। ହେଥିର୍ଲାଗି ମୁଇଁ ବି ଚାହିଁଲି ଯେ ମୁଇଁ ବି ଏନ୍ତା ଭିଡ଼ିଓଟେ ବନାଲେ ଭେଲ୍ ଲୋକମାନେ ଦେଖବେ ନି ଦେଖବେ କହିକିରି ମୁଇଁ ବି ଏଖେନ୍ ଚେଷ୍ଟା ଚଲେଇଛେଁ। ବାକି ଭଲ୍ ହଉଛେ କହିକିରି ତ ମୁଇଁ ଏଖେନ୍ କହି ନି ପାରେ ନା। ବାକି ଆପଣମାନଙ୍କର ଉପରେ ରହିଲା, ଆପଣମାନେ ମତେ ସପୋର୍ଟ ଟିକେ କରବେ, କାହିଁକି ମୁଇଁ ଡରେ ଡରେ ମାନେ ଭିଡ଼ିଓଟା ବନଉଛେଁ। କିଛି କିଛି ଭୁଲ ହେବା ବେଲେ ଆପଣମାନେ ମତେ ଗାଇଡ଼ କରବେ, କମେଣ୍ଟ କରବେ, ଆଉ ପ୍ଲିଜ୍ ମତେ ହେଲ୍ପ ଟିକେ କରବେ, କାହିଁକି ମୋର୍ ଯଦି କିଛି ହେଲ୍ପ ହେଇପାରଲା ହେଲେ ମୁଇଁ ମୋର୍ ମାନେ ମୋର୍ ଜୀବନଟା ସୁଧରବା, ପ୍ଲସ୍ ମୋର୍ ମାର ଜୀବନଟା ଟିକେ ସୁଧରବା, ପ୍ଲସ୍ ମୋର୍ ଟୁକେଲ୍ ଛୁଆର ଜୀବନଟା ସୁଧରବା, ଆଉ ଫେର୍ ମୋର୍ ଅନାଥ ଆଶ୍ରମର ଜୀବନଟା ମାନେ ଟିକେ ହେଲେ ମୁଇଁ ହେଲ୍ପ କରିପାରବି ଭାବିଛେଁ। ତ ହେଥିଲାଗି ପ୍ଲିଜ୍ ଆପଣମାନକେ ଅନୁରୋଧ ହେ ଯେ ମତେ ଟିକେ ହେଲ୍ପ କରବେ। ଆଉ ଏତ୍କି ନ କହୁଛେଁ, ଫେର୍ ମିଲମା ଆଉ ଗୋଟେ ଭିଡ଼ିଓ ଥି।